କାରଣ ତାଙ୍କୁ ବି ଲାଜ ଲାଗିବା କଥା, ସାମାନ୍ୟ ଅଙ୍ଗନବାଡ଼ି ୱାର୍କରକୁ ସେ ଡିସଏନଗେଜ୍ କରିଛନ୍ତି। ସରକାର ଅଙ୍ଗନବାଡ଼ି ୱାର୍କର ପାଖରେ ନିଜର ହାର ମାନିଛନ୍ତି।
ଏ ନିର୍ଲଜ ସରକାର ମିନିମମ୍ ୱେଜେସ୍ ତାମିଲ ଆଣିକି ରଖୁଛି, ଗୋଟେ ତ ଓଡ଼ିଆ ନାହିଁ। ଏ ଓଡ଼ିଆ କଥା ବୁଝୁଛି କିଏ? ଏ ଓଡ଼ିଆ କଥା ବୁଝୁଛି କିଏ? ଏ ବିଜେଡି ସରକାର ଜଳିବ। ଆମେ ତାକୁ ଆଜି ଏଇଠୁ ରାଜରାସ୍ତାରୁ କହି ରଖୁଛୁ, ଏ ନାରୀ ଶକ୍ତି, ନାରୀ ଶକ୍ତି କି କଣ ନ କରେ। ଆପଣ ଦେଖିଛନ୍ତି ଦ୍ରୌପଦୀଙ୍କ ଆଖି ଲୁହରେ ଧ୍ୱଂସ ହୋଇଥିଲା କୁରୁବଂଶ, ସୀତାଙ୍କ ଲୁହରେ ସ୍ୱର୍ଣ୍ଣ ଭଳିଆ ଲଙ୍କା ଧ୍ୱଂସ ହୋଇଥିଲା। ଆଉ ଆମ ଯୋଉ ନାରୀ ଲକ୍ଷ୍ମୀ ମାତୃଶକ୍ତି ଲୁହରେ ନିଶ୍ଚିତ ନବୀନ ପଟ୍ଟନାୟକ ଧ୍ୱଂସ ହେଇଯିବ, ନିଶ୍ଚିତ ଏ ଯୋଉ ତାମିଲ ସରକାର ଧ୍ୱଂସ ହେଇଯିବ। ଆମେ କଣ ଓଡ଼ିଆ ବୋଲି ଆମର କଣ ଗର୍ବ ନାହିଁ? ତାମିଲ ଆସିକି ଏଠି 5T କଣ 5T ସେ ବିକାଶ କରୁଛି?
ମୋ ନାଁ Bimala Lakra, All Odisha Anganwadi Ladies Workers Association Sundargarh ଜିଲ୍ଲା ସମ୍ପାଦିକା ଆଉ ଓଡ଼ିଶା ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ଆପଣ ନିଜେ ଜାଣୁଛନ୍ତି, ଆପଣଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଛୁ, ପୁଣି ଆମକୁ ସେ ବାରମ୍ବାର ତାରିଖ ଦେଇଛନ୍ତି, ଆମେ ଯାଇଛୁ, ଆଲୋଚନା ମାଧ୍ୟମରେ ବି ଆମେ ତାଙ୍କଠାରୁ ପ୍ରତିଶ୍ରୁତି ପାଇଛୁ କି ତୁମର ମାନଦେୟ ବୃଦ୍ଧି ହେବ, ତୁମକୁ ତୁମର ପେନସନ୍ ଲାଗୁ ହେବ, ତୁମର ସାମାଜିକ ସୁରକ୍ଷା ମିଳିବ ବୋଲିକି। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ବି, ଏଭିନ୍ କି ଲିଖିତ ପ୍ରତିଶ୍ରୁତି ଦେଲା ପରେ ବି ଆଜି ଯାଏଁ ଆମର ଦାବି ପୂରଣ ହେଇପାରିନି। ସେଥିପାଇଁ ଆଜି ଆମେ ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ଏଇ ଦିନିକିଆ ଆନ୍ଦୋଳନରେ ଯୋଗଦାନ କରିଛୁ। ଆଉ ଆଜି ଆମର କାର୍ଯ୍ୟକାରିଣୀ ବୈଠକ ଅଛି ଏଇ ଆନ୍ଦୋଳନ ପାଇଁ, କିଭଳି ଆମର ଆନ୍ଦୋଳନର ଆଗକୁ ରୂପରେଖ ରହିବ, କାରଣ ସରକାର ଆମର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ତ ଆମେ ଆଗକୁ ଆନ୍ଦୋଳନକୁ କିଭଳି ଭାବରେ କରିବୁ, ସେଇ ହିସାବରେ କାର୍ଯ୍ୟକାରିଣୀ ବୈଠକ ସହ ସମସ୍ତ ଆମର ଓଡ଼ିଶା ରାଜ୍ୟର ସମସ୍ତ ବ୍ଲକ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନେଇକି ମଧ୍ୟ ଆଜି ନିଷ୍ପତ୍ତି ହେବ। ତାପରେ ଆମେ ଏ ଆନ୍ଦୋଳନକୁ ଆଗକୁ ନେବୁ।
ସୂଚନା ପ୍ରତି ଧ୍ୟାନ ଦେବେ ଭଉଣୀମାନେ। ଏ ରାଜଧାନୀ ରିପୋର୍ଟର ଭାଇ ଯେଉଁ ଆମ ଯେଉଁ ବାଇଟଟାକୁ ନେଇକି ଏ ରାଜଧାନୀ ରିପୋର୍ଟର ମିଡ଼ିଆରେ ସେୟାର କରୁଛନ୍ତି, ଆପଣମାନେ ସମସ୍ତେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତା ଦ୍ୱାରା ଆମର ହିଁ ଭଉଣୀମାନଙ୍କର ଲାଭ ରହିବ।
ମୋ ନାଁ କୁଞ୍ଜଲତା ଦାସ, ମୁଁ All Odisha Anganwadi Ladies Workers ଆସୋସିଏସନର ସାଧାରଣ ସମ୍ପାଦିକା ଅଟେ। ମାନେ ଏ ଆନ୍ଦୋଳନ ବିଏମ୍ଏସ୍ ଡାକରା ଦେଇଥିଲେ ଏଇଥିପାଇଁ ଯେ ଆମେ ପ୍ରତ୍ୟେକ ସଂଗଠନ ବିଏମ୍ଏସ୍ ସହିତ ଯେତେ ଶ୍ରମିକ ସଂଗଠନ ସଂଗଠିତ କ୍ଷେତ୍ରରେ ହେଉ ବା ଅଣସଂଗଠିତ କ୍ଷେତ୍ରରେ ହେଉ, ଆମେ ଯେତେ ଥର ଆନ୍ଦୋଳନ କରିଛୁ, ସରକାର ସମସ୍ତଙ୍କୁ କେବଳ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ବିଏମ୍ଏସ୍ ସହିତ ଯେଉଁ ଆମେ ଆଫିଲେଟେଡ୍ ଅଛୁ, ତ ବିଏମ୍ଏସ୍ ସଂଗଠନ ଚିନ୍ତା କଲେ ଯେ ସବୁ ଶ୍ରମିକ ସଂଗଠନମାନଙ୍କର ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି, ସରକାର ତାଙ୍କୁ କେଉଁଠି ନା କେଉଁଠି ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଛନ୍ତି। ସେଥିପାଇଁ ବିଏମ୍ଏସ୍ ତରଫରୁ ଡାକରା ଦିଆଯାଇଥିଲା। ତେଣୁ ଆଜି ଆମେ ସବୁ ଶ୍ରମିକ ସଂଗଠନ ଆଜି ଏକାଠି ହେଇକି ଏ ଆନ୍ଦୋଳନରେ ସାମିଲ ହେଇଥିଲୁ। ତେଣୁ ଆଜି ସବୁ ସଂଗଠନର ଦାବିପତ୍ର ସରକାରଙ୍କୁ ଦିଆଯାଇଛି, ତ ସିଏ ସେଇ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଦୁଃଖର କଥା, ସରକାର ଆମ ସହିତ ବସୁଛନ୍ତି, ଭଲରେ କଥା ହେଉଛନ୍ତି, ସବୁବେଳେ କହୁଛନ୍ତି ଆମେ ପଜିଟିଭ୍ ଅଛୁ, ଆପଣଙ୍କର ଖୁବ୍ ଶୀଘ୍ର ଦାବି ପୂରଣ ହେବ, ଏଇ ଇଲେକ୍ସନ ପୂର୍ବରୁ ହେଇଯିବ। ଆମେ ବି ସରକାରଙ୍କୁ କହୁଛୁ ଯଦି ଆପଣ ଏବେ ଦାବି ପୂରଣ କରିବେ, ଆଉ ଆମକୁ ଗୋଟିଏ କଥା ସେ କହୁଛନ୍ତି, ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ। ଦେଖନ୍ତୁ, ଆମେ ହେଲୁ ମହିଳା, ତ ମହିଳା ସବୁବେଳେ ଚାହେଁ ତାର ସମ୍ମାନ ସହିତ ସେ ତା କ୍ଷେତ୍ରରେ କାମ କରି ଘରେ ରହିବା ପାଇଁ। ତେଣୁ ଆମେ ବି ଆମର ମତାମତ ଏଇଆ ସରକାରଙ୍କୁ ଜଣେଇଥିଲୁ, ଆମେ ସାର୍ ଆସିବୁନୁ ଆନ୍ଦୋଳନକୁ, ଆପଣ ଯଦି ଆମର ଦାବିକୁ ପୂରଣ କରିବେ। ଆଉ ଗୋଟେ କଥା ଆମେ ତାଙ୍କୁ କହିଥିଲୁ, ଆପଣ 5 ବର୍ଷ ଭିତରେ ଆମେ ଜାଣିଛୁ ଆପଣ ଏତିକି ଟଙ୍କା 2000 କି 2500 ବଢ଼ାଉଛନ୍ତି। ଯେମିତି ମଧ୍ୟପ୍ରଦେଶ ସରକାର ଗୋଟେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 1000 ଆଉ ସହାୟିକାଙ୍କ ପାଇଁ 500 ଟଙ୍କା ପ୍ରତିବର୍ଷ ଇନସେଣ୍ଟିଭ୍ ରଖିଛନ୍ତି, ତ ଆମର ରାଜ୍ୟ ସରକାର ସେଇ ଅନୁସାରେ ସେଇ ନିୟମକୁ ପାଳନ କରନ୍ତୁ, ଯଦି ଆମ ପାଇଁ ଇନସେଣ୍ଟିଭ୍ ରଖନ୍ତୁ। ଆଉ ଗ୍ରାଚୁଟି, ଯେମିତି ଗୁଜୁରାଟ ସରକାର ବର୍ତ୍ତମାନ ଗ୍ରାଚୁଟି ଦେଇସାରିଲେଣି, ମହାରାଷ୍ଟ୍ର ସରକାର ବି ଆରମ୍ଭ କଲେଣି ଗ୍ରାଚୁଟି ଦେବାକୁ, ସେମିତି ଏ କ'ଣ ରାଜସ୍ଥାନ ସରକାର, ସେମିତି ଆମ ସରକାର ବି ଆମକୁ ଯେତିକି ଦିନ ହେଲାଣି ଆମେ କାମ କଲୁଣୁ, ତ ଗ୍ରାଚୁଟି ଗୋଟେ ବ୍ୟବସ୍ଥା ଆମ ପାଇଁ କରନ୍ତୁ। ଯଦି ସରକାର କରିବେ, ଆମେ ସରକାର ଆଉ ଆନ୍ଦୋଳନକୁ ଆସିବୁ ନାହିଁ। ସେ ବି ଆମକୁ କହିଥିଲେ ନାହିଁ, ଆଉ ଆମେ କାହିଁକି 500 250 ଇନସେଣ୍ଟିଭ୍ ବ୍ୟବସ୍ଥା କରିବୁ, ଆମେ ବି ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଉଛୁ 1000 500। ତ ଆମେ ବୁଝିପାରୁନୁ, ଆମ ସହିତ ପଜିଟିଭଲି ଆଲୋଚନା କରୁଛନ୍ତି, ଆମ ସହିତ ସରକାର ପଜିଟିଭ ଅଛନ୍ତି।
ତାହେଲେ କୋଉଠି ତାଙ୍କର ଆମ ଦାବିକୁ ପୂରଣ କରିବାରେ ଅସୁବିଧା ରହୁଛି ଆଉ ନା ଆମ ସହିତ ଖେଳ ଖେଳୁଛନ୍ତି? ତ ଆମେ ବି ଆଜି ଏଇଠୁ ନିଷ୍ପତ୍ତି ନେଉଛୁ। ଆଜି ଆମେ 30ଟା ଜିଲ୍ଲାର ବ୍ଲକ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଜିଲ୍ଲା କମିଟିକୁ ନେଇ ଆଜି ଆମର ଏକ୍ଜିକ୍ୟୁଟିଭ ମିଟିଂ ରଖିଛୁ। ତେଣୁ ସେଇ ଅନୁସାରେ ସରକାର ଯଦି ଏଇ ଡିସେମ୍ବର ମାସ ସୁଦ୍ଧା ଆମର ଆନ୍ଦୋଳନରେ ରଖାଯାଇଥିବା ଦାବି ଗୁଡ଼ିକ ପୂରଣ ନ କରନ୍ତି, ତ ଆଜି ଯାହା ନିଷ୍ପତ୍ତି ନିଆଯିବ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ଆମେ ଆଗକୁ ରଖିବୁ ବୋଲି ନିଷ୍ପତ୍ତି ନେବୁ।
ସୂଚନା ପ୍ରତି ଧ୍ୟାନ ଦେବେ ଭଉଣୀମାନେ। ଏ ରାଜଧାନୀ ରିପୋର୍ଟର ଭାଇ ଯେଉଁ ଆମ ଯେଉଁ ବାଇଟଟାକୁ ନେଇକି ଏ ରାଜଧାନୀ ରିପୋର୍ଟର ମିଡ଼ିଆରେ ସେୟାର କରୁଛନ୍ତି, ଆପଣମାନେ ସମସ୍ତେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତା ଦ୍ୱାରା ଆମର ହିଁ ଭଉଣୀମାନଙ୍କର ଲାଭ ରହିବ।
ସମସ୍ତଙ୍କୁ ଭାଇମାନଙ୍କୁ ନମସ୍କାର। ମୁଁ ହେଲି All Odisha Anganwadi Ladies Worker Association ସଂଲଗ୍ନ ଭାରତୀୟ ମଜଦୁର ସଂଘ ଅନୁଗୁଳ ଜିଲ୍ଲା ସଭାନେତ୍ରୀ। ମୋ ନାଁ ହେଉଛି ସବିତା ଦେବୀ। ଇଏ ତ ବହୁତ ଦୁଃଖର ବିଷୟ ଏବଂ ପରିତାପର ବିଷୟ। ଅଙ୍ଗନବାଡ଼ି କର୍ମୀ, ଆପଣମାନେ ଜାଣୁଛନ୍ତି ଯେ ଜଣେ ସାଧାରଣ ଅଙ୍ଗନବାଡ଼ି କର୍ମୀ କେଉଁ ହିସାବରେ ଗ୍ରାମ ସ୍ତର, ଗ୍ରାସରୁଟ୍ ପର୍ଯ୍ୟନ୍ତ, ରାଜରାସ୍ତା ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ, ମାନେ ଆପଣ ଘାସ କଟା ଠାରୁ ଘୋଡ଼ା ଚଢ଼ ପର୍ଯ୍ୟନ୍ତ ଆପଣ ଦେଖିବେ ଅଙ୍ଗନବାଡ଼ି କର୍ମୀ ହିଁ ସବୁଥିରେ ସମ୍ପୃକ୍ତ। ଆପଣ ଯେକୌଣସି ଗୋଟେ କାମ ଆରମ୍ଭ ହବ ଏବଂ ଶେଷ ପର୍ଯ୍ୟନ୍ତ ସେ କାମଟା କିଏ କରିବ? ଅଙ୍ଗନବାଡ଼ି କର୍ମୀ। ଏଇ କାମ କିଏ କରିବ? ଅଙ୍ଗନବାଡ଼ି କର୍ମୀ। କିନ୍ତୁ ଯେତେବେଳକୁ ସବୁ ଲାଭ ଜିନିଷ ଆସେ, ସେଠି ଅଙ୍ଗନବାଡ଼ି କର୍ମୀକି ପଚରା ଯାଏନି। କାହିଁକି ନା ଅଙ୍ଗନବାଡ଼ି କର୍ମୀ ହେଉଛି ସବୁଠୁ ତଳ ସ୍ତରରେ ରହିଲା। ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଯେ ଅଙ୍ଗନବାଡ଼ି ଖାଇଲା, ସବୁବେଳେ କହିବେ ଅଙ୍ଗନବାଡ଼ି ଖାଇଲା। ଆରେ ଭାଇ, ଆପଣଙ୍କର ପୁରା ରାଜ୍ୟ ସ୍ତରରୁ ପୁରା ଗ୍ରାମ ସ୍ତର ପର୍ଯ୍ୟନ୍ତ ଆପଣମାନେ ଖାଇ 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 ଆଣିଲେ, ସେଇଠୁ ଆମେ କ'ଣ ପାଇଲୁ ଯେ ଅଙ୍ଗନବାଡ଼ି କର୍ମୀ ଖାଇଲା? ଏବେ ତ ସବୁ ପୁରା ପ୍ୟାକେଟିଂ ଯାଉଛି, ତାପରେ ନେଟ୍ରେ ସବୁ ଯାଉଛି, ଆମେ କୋଉଠି ରହିଲା ଖାଇଲୁ? ଯେଉଁମାନେ କହୁଛନ୍ତି ଖାଇଲା, ସେମାନଙ୍କୁ ଲଜ୍ଜା କିମ୍ବା ସରମ ନାହିଁ। ଗୋଟେ ଅଙ୍ଗନବାଡ଼ି କର୍ମୀ ଟଙ୍କା 7000 ତା ପରିବାର ପୋଷୁଛି କେମିତି? ତା ମାନେ ଜଣେ ପଲିଟିକାଲ ଲିଡର ଦରମା ସହିତ, ମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଏମଏଲଏ ମାନେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଡିମାଣ୍ଡ କରିଦେଲେ। ତମେ ତ ଆମ ଭୋଟରେ ତମେ ଆପଣମାନେ ସିଲେକ୍ସନ ହଉଛନ୍ତି। ଆପଣ କିଏ କହିଲା ଡିମାଣ୍ଡ ପାଇଁ? ଆପଣ ଗୋଟେ ଦିନ ଆସିକି ବସି ପଡ଼ିବେ, ଆମର ଲକ୍ଷ ଟଙ୍କା ଦରମା ହେଇଯାଉ। କିନ୍ତୁ ଅଙ୍ଗନବାଡ଼ି ବାରମ୍ବାର ବାରମ୍ବାର ରାଜରାସ୍ତାରେ। ଏଠି ସରକାର ଘୋଷଣା କରୁଛି ମାକୁ ସମ୍ମାନ, ଗାଁକୁ କାମ। ଆପଣମାନେ ଦେଖୁଛନ୍ତି, ଆପଣ ତାର ନିଛକ ଉଦାହରଣ ହଉଛନ୍ତି। ଆପଣମାନେ ଦେଖୁଛନ୍ତି ଆମେ କେମିତି ଆସୁଛୁ, କୋଉ ଅବସ୍ଥାରେ ବସୁଛୁ, କ'ଣ ଖାଉଛୁ, କ'ଣ କରୁଛୁ। ପ୍ରତ୍ୟେକ ଆପଣମାନେ ଦେଖିଛନ୍ତି, କୋଉଠି କିଏ ଖାଇବାକୁ ପାଉନି ତ କିଏ କୋଉଠି ମକାଟି ଧରିଛି, କିଏ କୋଉଠି ଆଉ ନାହିଁ, ଖାଇବା ପାଇଁ ବି ଆଉ ନାହିଁ। ଏଇ ଟାଇମରେ ରାଲି ଭାଙ୍ଗିଲା ଟିକେ। ଏଇ ଟାଇମରେ ହଉଛି ଭୋକର ଜିନିଷ। ଭାଇ, ଆମେ ବଜାରରେ କିଣୁଛୁ କ'ଣ? ଗୋଟେ କର୍ମୀ ଆସିଛି, ହକ୍ ରାଲି କଲା, ଦେଖିଲା ତା ପେଟ ପାଟଣା, ପେଟର ଯନ୍ତ୍ରଣା, ଉଦରର ଯନ୍ତ୍ରଣା କେହି ସମ୍ଭାଳି ପାରେନି। ଗୋଟେ ଅଙ୍ଗନବାଡ଼ି କର୍ମୀ ଦେଖିବେ, କୋଉ ଅଙ୍ଗନବାଡ଼ି କର୍ମୀ ତା ଛୁଆଟାକୁ ଭଲ ସ୍କୁଲରେ ପାଠ ପଢଉଛି? କୌଣସି ସ୍କୁଲରେ? ଆରେ ଭାଇ, ପେଟକୁ ତ ଦାନା ଦେଇପାରୁନି, ପିନ୍ଧିବାକୁ କନା ଦେଇପାରୁନି, ସେ କୋଉ ଭଲ ସ୍କୁଲରେ ପଢେଇବ? ତାପରେ ଗୋଟେ ଅଙ୍ଗନବାଡ଼ି କର୍ମୀ ସବୁବେଳେ ତ ତମ କାମରେ ଏନଗେଜ ରହିଲା। କି ରବିବାର କି ଶନିବାର କ'ଣ, ଏବେ ଆମର 3ଟା ଶନିବାର ରହୁଥିଲା ବେକାନ, ସେଥିରେ ଆମକୁ ଆଧୁନିକା କାର୍ଯ୍ୟକ୍ରମ ଦେଇଦେଲେ। ଏବେ ଗୋଟେ ରବିବାର ପଡୁଛି, ରବିବାରରେ ଏଇ ଯୋଉ ଅଛି 24 ଇଲେକ୍ସନ ପାଇଁ ବିଏଲଓ ଡ୍ୟୁଟିରେ ପକେଇଦେଲା ସରକାର 9ଟାରୁ 5ଟା। ଖାଇବା ପାଇଁ ତା ଭିତରେ ନାହିଁ। ଅଙ୍ଗନବାଡ଼ି କର୍ମୀଟି କ'ଣ ଖାଏ ତାର ଚିନ୍ତା ନାହିଁ। ସେଠି କ'ଣ ଅଫିସର ଜାଣିନି ଗୋଟେ କର୍ମୀର ଭଉଣୀର କ'ଣ ଜାଣିନି ଦୁଃଖ? ସେ କର୍ମୀ କ'ଣ କରୁଛି? ଆଉ ଆମେ ରାଲି କରିବୁନି, କ'ଣ କରିବୁ? ବୁଭୁକ୍ଷିତ କିମ୍ ନ କରନ୍ତି ପାପ। ଯଦି ପେଟ ପାଟଣା ପୁରୁଛି ଭାଇ, କିଛି ଆମେ ପାପ କରିବୁ? ସରକାର ଆସିଲା ବର୍ଷକୁ ଥରେ ଆମର ବଢେଇ ଦେବା କଥା, ଯାହା ଯେତିକି ହକ୍ ଡ୍ୟୁ। ସରକାର ଗୋଟେ ପଟେ କହୁଛି ମିନିମମ୍ ୱେଜେସ୍। ଏ ନିର୍ଲଜ ସରକାର ମିନିମମ୍ ୱେଜେସ୍ ତାମିଲ ଆଣିକି ରଖୁଛି, ଗୋଟେ ତ ଓଡ଼ିଆ ନାହିଁ। ଏ ଓଡ଼ିଆ କଥା ବୁଝୁଛି କିଏ? ଏ ଓଡ଼ିଆ କଥା ବୁଝୁଛି କିଏ? ସେ ଓଡ଼ିଆ ଜଇଁ, ତେଣୁ ଗର୍ବର ତାର ହେଇଠି ରହିଲା, ଓଡ଼ିଆ ଜଇଁ ମୁଁ। ସେତେବେଳେ ମହମ୍ମଦ ଘୋରୀ କେତେ କ'ଣ ଲୁଟିଥିଲେ ଆମେ ଜାଣିନାହାନ୍ତି, କିଏ ଜାଣିଛି ଗପ ଗୁଡ଼ା। କିନ୍ତୁ ତାର ପ୍ରତିଫଳନ, ତାର ଯୋଉ କ'ଣ କହନ୍ତି ହିସାବ ନିକାଶ, ତାର ପ୍ରତିଶୋଧ ଏ ତାମିଲ ସରକାର 5T ନଉଛି। କ'ଣ କରିବା କଥା ସେ ଆମର ତାଡୁ, ଆମେ କିଛି କହିବୁନି। କିନ୍ତୁ ଅଙ୍ଗନବାଡ଼ି କର୍ମୀଟି କୋଉ ଭଳି ଭାବରେ କୋଉ ପରିସ୍ଥିତିରେ ଗତି କରୁଛି ସେଇଟା ଆପଣମାନଙ୍କୁ ଜଣା ଏବଂ ସମସ୍ତ ଲୋକମାନଙ୍କୁ ଜଣା। ଗାଁରେ ଗ୍ରାସରୁଟ୍ ସ୍ତରରେ ପ୍ରତି କାମ ଆମେ ହଉଛୁ ଗୋଟେ ଘରର ଫାଉଣ୍ଡେସନ। ଯଦି ଆମକୁ ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନ କରାଯାଏ, ଭଲ କି ସିମେଣ୍ଟ ଗୁଡ଼ି ନଦେଲେ ସେ ଘର ଭୁଷୁଡ଼ିବ। ଆପଣ ଦେଖୁଛନ୍ତି ଝଡ଼ି ବର୍ଷା ହେଲେ କେମିତି ଘର ଭୁଷୁଡ଼ି ଯାଉଛି। ଏ ସରକାର ଠିକ ସେଇଭଳି, ଏଇଟା ତାର ଲାଷ୍ଟ, ସେ ଜାଣି ରଖୁ। ଯଦି 24 ଇଲେକ୍ସନରେ ଚାହେଁ ତାର ଜିତିବାକୁ ଅଛି, 24 ଆଗାମୀ ଇଲେକ୍ସନରେ ଆସିବ, ତାହେଲେ ଆମ ଭଉଣୀମାନଙ୍କୁ କିଛି ଦେଇ ଶାନ୍ତି କରୁ। ନହେଲେ ଏ ଯୋଉ ଦାବାଗ୍ନି ଜଳୁଛି, ଏ ଦାବାଗ୍ନିରେ ନବୀନ ସରକାର ଜଳିଯିବ, ଏ ବିଜେଡି ସରକାର ଜଳିବ। ଆମେ ତାକୁ ଆଜି ଏଇଠୁ ରାଜରାସ୍ତାରୁ କହି ରଖୁଛୁ, ଏ ନାରୀ ଶକ୍ତି, ନାରୀ ଶକ୍ତି କି କ'ଣ ନ କରେ। ଆପଣ ଦେଖିଛନ୍ତି ଦ୍ରୌପଦୀଙ୍କ ଆଖି ଲୁହରେ ଧ୍ୱଂସ ହୋଇଥିଲା କୁରୁବଂଶ, ସୀତାଙ୍କ ଲୁହରେ ସ୍ୱର୍ଣ୍ଣ।
ଭଳିଆ ଲଙ୍କା ଧ୍ୱଂସ ହେଇଥିଲା। ଆଉ ଆମ ଯୋଉ ନାରୀ ଲକ୍ଷ୍ମୀ ମାତୃଶକ୍ତି ଲୁହରେ ନିଶ୍ଚିତ ନବୀନ ପଟ୍ଟନାୟକ ଧ୍ୱଂସ ହେଇଯିବ, ନିଶ୍ଚିତ ଏ ଯୋଉ ତାମିଲ ସରକାର ଧ୍ୱଂସ ହେଇଯିବ। ଆମେ କ'ଣ ଓଡ଼ିଆ ବୋଲି ଆମର କ'ଣ ଗର୍ବ ନାହିଁ? ତାମିଲ ଆସିକି ଏଠି 5T କ'ଣ 5T ସେ ବିକାଶ କରୁଛି? ଆପଣ ଗୁରୁତର ଭାବରେ ଚିନ୍ତା କରନ୍ତୁ। 5T ଯୋଉ ଟିଟା କି ନିକାଶରେ ଯାଉଛି, ବିକାଶରେ ଯାଉନି। ଏଠି ନାରୀମାନଙ୍କୁ ଗୋଟେ ପଟେ ସମ୍ମାନ, ଦେଖନ୍ତୁ ଆଜି କେମିତି ସମ୍ମାନ ଦିଆହଉଛି। ଆପଣମାନେ ଦେଖି ବୁଲୁଛନ୍ତି, ଘୁରି ବୁଲୁଛନ୍ତି। ଏଇଟା ନାରୀର ସମ୍ମାନ ନୁହେଁ, ନାରୀର ଅସମ୍ମାନ। କ'ଣ 5T Pandian କ'ଣ ଜନ୍ମ ହେଇନାହାନ୍ତି? ମା ଗର୍ଭରୁ, ବାପା ଗର୍ଭରୁ ଜନ୍ମ ନେଲେ? ସେ ଯଦି ପ୍ରକୃତରେ ମା ଗର୍ଭରୁ ଜନ୍ମ ନେଇଥାନ୍ତେ, ତାହେଲେ ଆଜି ସେ ତାଙ୍କର ମାନେ ସେ ମା ପ୍ରତି ସମ୍ମାନ ଦେଇଥାନ୍ତେ। କିନ୍ତୁ ଏ 5T ସଚିବ ମା ଗର୍ଭରୁ କେବେ ଜନ୍ମ ନେଇନାହାନ୍ତି। ସେ ମା କ୍ଷୀର ଖାଇନାହାନ୍ତି। କୋଉ କ୍ଷୀର ଖାଇଛନ୍ତି ଆପଣମାନେ ଦେଖୁଛନ୍ତି। ବୁଲା କୁକୁର କ୍ଷୀର ପିଇଛନ୍ତି, ବୁଲା କୁକୁର କ୍ଷୀର ପିଇଛନ୍ତି 5T ସଚିବ। ଯଦି ମା କ୍ଷୀର ପାଇଥାନ୍ତେ, ମାକୁ ଆଜି ସମ୍ମାନ ଦେଇଥାନ୍ତେ। ମୁଁ ଆଜି ଛାତି ଗର୍ବରେ କହୁଛି ଯେ ଯଦି ଆମର କଳିଙ୍ଗ ଷଣ୍ଢ ବିଜୁ ପଟ୍ଟନାୟକ ଥାନ୍ତେ, ଆଜି ଆମର ଏ ଦୁଃଖ ହେଇନଥାନ୍ତେ। ପ୍ରକୃତ ଦାୟାଦ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକର ପ୍ରକୃତ ଦାୟାଦ ନୁହନ୍ତି। ତେଣୁ ମୁଁ ଆଜି କହି ରଖୁଛି, ଯଦି ପ୍ରକୃତ ନବୀନ ପଟ୍ଟନାୟକ ଆମର କଳିଙ୍ଗ ଷଣ୍ଢଙ୍କର ଷଣ୍ଢ ଛୁଆ ହେଇଥିବେ, ସେ ମା ମାନଙ୍କର ଦୁଃଖ ବୁଝିବେ, ନଚେତ୍ ଆମ ଦୁଃଖ ବୁଝିବେନି। ଭାରତ ମାତା କି ଜୟ, ଜୟ ହିନ୍ଦ।
ରାଜନୈତିକ ହସ୍ତକ୍ଷେପ କରିକି ବିନା କାରଣରେ 6 ଜଣଙ୍କୁ ବହିଷ୍କାର କରିଛନ୍ତି। କେବେ ଚିନ୍ତା କରିଛନ୍ତି ସେଇ 6ଟି ମହିଳାର ପରିବାର କେମିତି ଚଳୁଛି? କେବେ ଚିନ୍ତା କରିନାହାନ୍ତି। ତାପରେ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି କମ୍ ସେ କମ୍ 6 ଜଣଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତା ଉପରେ ମଧ୍ୟ କୌଣସି ଆଲୋଚନା କରୁନାହାନ୍ତି କି ତାଙ୍କର ଯେ ପୁନଃ ନିଯୁକ୍ତି ଦିଆଯାଉ ବା ଦେବା ଉଚିତ, ସେ ତାକୁ ଭାବୁନାହାନ୍ତି। ତ ସରକାରଙ୍କୁ କମ୍ ସେ କମ୍ ସରମ ଲାଗିବା ଦରକାର। ମୁଁ ଏଇ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଉଛି। ଆମେ ଏବେ ଯାଉଛୁ, ଆମର ସବୁ ବ୍ଲକର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଜିଲ୍ଲା କାର୍ଯ୍ୟକର୍ତ୍ତାକୁ ନେଇକି ଆମର ଗୋଟେ ବୈଠକ ଅଛି। ଏବେ ବୈଠକ ଅଛି। ଆମେ ବୈଠକରେ ଡିସିସନ୍ ନେବୁ। ସେମାନେ ଯାହା ରଖିବେ, ସବୁ ବ୍ଲକ କାର୍ଯ୍ୟକର୍ତ୍ତା ଯାହା ତାଙ୍କର କଥା କହିବେ, ତାଙ୍କର ଯାହା ନିଷ୍ପତ୍ତି ନେବେ, ତା ଉପରେ ଆମେ ରାଜ୍ୟ କାର୍ଯ୍ୟକର୍ତ୍ତା ତାକୁ ଆମେ ପାଳନ କରିବୁ ବା ସେହି ହିସାବରେ ଆମେ ଆଗାମୀ ଦିନ ଆନ୍ଦୋଳନ କରିବୁ।